ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କ ଗହଣରେ ପୁଣି ଥରେ ଆସିଯାଇଛି ଏଜୁକେସନର ୟୁନିଟ୍ 4 ଅନ୍ତର୍ଗତ 2 ଏବଂ 4 ମାର୍କ ସବୁ ସିଲେକ୍ସନ୍ ଗୁଡ଼ିକ ନେଇକି। ଯେପରି ତୁମେ ଜାଣିପାରୁଥିବ, ଏଜୁକେସନର ମୁଁ ସବୁ ୟୁନିଟ୍ରୁ ସବୁ ସିଲେକ୍ସନ୍ ଦେଇ ସାରିଛି। ପିଲାମାନେ, ତୁମକୁ ଗୋଟେ ଅନୁରୋଧ ଯେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ମାତ୍ରକେ ତୁମେ ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କି ତୁମେ ଇମିଡ଼ିଏଟ୍ ନୋଟିଫିକେସନ୍ ପାଇପାରିବ। ପିଲାମାନେ, ଅଧିକ ପିଲାମାନେ କମେଣ୍ଟ ଲେଖିକି ଜଣାଉଛନ୍ତି ଯେ ପ୍ଲିଜ୍ ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ୍ ଦେଇଦିଅନ୍ତୁ। ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ସବୁ ଗୁଡ଼ାକ ଦେଇସାରିଛି। ତୁମେ ପ୍ଲେଲିଷ୍ଟ ଖୋଜ। ପ୍ଲେଲିଷ୍ଟ ମୁଁ 2024 education selective question କହିକି ଦେଇଦେଇଛି। ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ତାର ଆନ୍ସର୍ ସହିତ ଦେଇସାରିଛି, ତୁମେ ଯାଇକି ଦେଖ। ଓକେ, ତାହେଲେ ପିଲାମାନେ, ଆଜିର ଟପିକ୍ଟି ରହୁଛି ଆମେ ୟୁନିଟ୍ 4 ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ ଅନ୍ତର୍ଗତ 2 ମାର୍କ ଏବଂ 4 ମାର୍କ ସବୁ ଗୁଡ଼ାକର କରିବା। ଓକେ, ସବୁ ଗୁଡ଼ାକ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ୱିଥ୍ ଆନ୍ସର୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହୁଛି ତୁମର? ଶୈକ୍ଷିକ ପରିସଂଖ୍ୟାନ କ'ଣ? ଓକେ, ଶୈକ୍ଷିକ ପରିସଂଖ୍ୟାନ କହିଲେ କ'ଣ ବୁଝ? ଶିକ୍ଷା କ୍ଷେତ୍ରରେ ପରିସଂଖ୍ୟାନର ବ୍ୟବହାରକୁ ଶୈକ୍ଷିକ ପରିସଂଖ୍ୟାନ କୁହାଯାଏ ବା ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପରିସଂଖ୍ୟାନର ବ୍ୟବହାରକୁ ଶୈକ୍ଷିକ ପରିସଂଖ୍ୟାନ କ'ଣ କୁହାଯାଏ। ଓକେ, ତାକୁ କିପରି କ'ଣ ଲେଖିବ? ପ୍ରଥମେ ଲେଖିବ ପରିସଂଖ୍ୟାନ କ'ଣ, ତାପରେ ପରିସଂଖ୍ୟାନ କ'ଣ, ତାପରେ ତୁମେ ଲେଖିବ ଶିକ୍ଷା କ୍ଷେତ୍ରରେ ଏହାର ବ୍ୟବହାରକୁ ଶୈକ୍ଷିକ ପରିସଂଖ୍ୟାନ କୁହାଯାଏ। ପରିସଂଖ୍ୟାନ ଅର୍ଥ ବୈଜ୍ଞାନିକ, ସାଇଣ୍ଟିଫିକ୍ ମେଥଡ଼। ପରିସଂଖ୍ୟାନ ଅର୍ଥ ବୈଜ୍ଞାନିକ ପ୍ରଣାଳୀରେ ତଥ୍ୟ, ଡାଟା କଲେକ୍ସନ୍ କରାଯିବ, ତାକୁ ପ୍ରେଜେଣ୍ଟ କରାଯିବ, ଓକେ, ତାକୁ ବିଶ୍ଳେଷଣ କରାଯିବ, ଏନାଲିସିସ୍ କରାଯିବ, ଦେନ୍ ଏକ୍ସପ୍ଲାନେସନ୍ କରାଯିବ, ତାକୁ କୁହାଯାଏ ପରିସଂଖ୍ୟାନ। ଏବଂ ଏଇ ଯେଉଁ ପ୍ରୋସେସ୍ ଅଛି, ଏଇ ଯେଉଁ ପ୍ରୋସେସ୍ ୟୁଜ୍ କରିକି ଆମ ଶିକ୍ଷା ଫିଲ୍ଡରେ, ଏଜୁକେସନ୍ ଫିଲ୍ଡରେ ଏଇସବୁ ପ୍ରୋସେସ୍ କରିକି ସବୁ ସମସ୍ୟାର ସମାଧାନ କରିବାକୁ କୁହାଯାଉଛି ଶୈକ୍ଷିକ ପରିସଂଖ୍ୟାନ। ବୁଝା ହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ ହେଉଛି ମାଧ୍ୟମାନ, ମିନ୍ କହିଲେ ତୁମେ କ'ଣ ବୁଝୁଛ? ମିନ୍ କହିଲେ ତୁମେ କ'ଣ ବୁଝୁଛ? ମିନ୍ ହେଉଛି ପିଲାମାନେ ଏଭରେଜ ଭ୍ୟାଲ୍ୟୁ। ଓକେ, କୌଣସି ସଂଖ୍ୟା ବିତରଣର ହାରାହାରି ମାପକୁ କ'ଣ କୁହାଯାଉଛି? କୁହାଯାଉଛି ମିନ୍। ଉଦାହରଣ ଦେଖିବା। ଉଦାହରଣ ମୁଁ ତୁମକୁ ସିମ୍ପଲ୍ ନେଇଛି 1 2 3 4 5 ଏବଂ ମାଧ୍ୟର ଫର୍ମୁଲା ହେଉଛି sigma x by n। Sigma x by n ତାକୁ କିଭଳି ଭାବରେ କରିବା? କ'ଣ କରିବ? 1 plus 2 plus 3 plus 4 plus 5 କ'ଣ ହେବ? ତାର ରେଜଲ୍ଟ କେତେ ହେବ? ବାଏ ଡିଭାଇଡେଡ଼ ବାଇ କେତୋଟି ସଂଖ୍ୟା ଅଛି? 1 2 3 4 5, ପାଞ୍ଚଟି ଅଛି। ଓକେ, 6 ଥିଲେ 6 ଲେଖିବ। ତାପରେ କ'ଣ ହେବ? ଏହାକୁ ସବୁକୁ ପ୍ଲସ୍ କଲାରୁ କେତେ ହେବ? 5 4 9 10 11 12 13 14 15 ହେଲା। ଓକେ, 15 ହେଲା। 15 divided by 5 equal to 3, 3 ହେଲା। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ିକର ମିନ୍ ବାହାରିଲା ତୁମର 3। ଓକେ, 3 ହେଲା। ଦେଖ, ଠିକ୍ ଅଛି। ଏଇ ତୁମେ ଯଦି 2 ମାର୍କ ସମ୍ପୂର୍ଣ୍ଣ ଭାବରେ ପାଇବାକୁ ଚାହୁଁଛ, ତାହେଲେ ଏଇ ମାଧ୍ୟମାନ କ'ଣ ଲେଖିବ, ପ୍ଲସ୍ ଉଦାହରଣ ସହିତ ତାକୁ ଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମଧ୍ୟମା କ'ଣ? ମଧ୍ୟମା କହିଲେ exact middle point. Middle point, କୌଣସି ଏକ ସଂଖ୍ୟା ବିତରଣରେ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ବିନ୍ଦୁକୁ ମଧ୍ୟମା କୁହାଯାଏ। ଏକ ଅନଗ୍ରୁପ୍ ଡାଟାରେ ଆମର ମଧ୍ୟମା କିଭଳି ଭାବରେ ନିର୍ଣ୍ଣୟ କରାଯାଏ? ଗୋଟେ ଥାଏ ଯୁଗ୍ମ ସଂଖ୍ୟା, ଆଉ ଗୋଟେ ଥାଏ ଅଯୁଗ୍ମ ସଂଖ୍ୟା, ନୁହଁ କି? ଅଡ୍ ନମ୍ବର ହେଲେ ତୁମେ କିଭଳି ଭାବରେ ବାହାର କରିବ? ଅଡ୍ ନମ୍ବର ହେଲେ ତୁମେ କିଭଳି ଭାବରେ ବାହାର କରିବ? ଯଦି ଦେଖ 6ଟି ସଂଖ୍ୟା ଅଛି, ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ବୁଝେଇ ଦେଉଛି। ଯଦି 6ଟି ସଂଖ୍ୟା ଅଛି, କେତୋଟି ହେବ ଦେଖିବା। Well, 3, 8, then 9, 20, 12, 18, 25 ହେଲା। ଭଲ ଭାବରେ ଦିଶୁନି, ମୁଁ ତୁମକୁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି କହୁଛି। ସେଇ 1 2 3 4 5 କି ନେଇଯାଏ। 1 2 3 4 5 କ'ଣ ହେଲା? ଯୁଗ୍ମ ନା ଅଯୁଗ୍ମ? 1 2 3 4 5 ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଯଦି ହେଉଛି ତାହେଲେ କ'ଣ ହେବ?
N plus 1 by 2। N ଅର୍ଥାତ୍ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଅଛି। ଅର୍ଥାତ୍ 5 plus 1 by 2, ଅର୍ଥାତ୍ 6 by 2। 6 by 2 ହେଲା 3, ହେଲା 3। ତାହେଲେ ଏଇ ଯେଉଁ 3 ଅଛି, 3 ଅର୍ଥାତ୍ କ'ଣ? 6, ଥାର୍ଡ଼ ପୋଜିସନରେ ଯେଉଁ ସଂଖ୍ୟା ଅଛି ତାହା ହିଁ ହେବ ମଧ୍ୟମା, 3 ନୁହଁ। ଏଇ ଜାଗାରେ 8 ବି ରହିପାରେ, ଏଇ ଜାଗାରେ 9 ବି ରହିପାରେ। ଓକେ, ଥାର୍ଡ଼ ପୋଜିସନ୍ ବୋଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନରେ ଯିଏ ରହିଲା, ଏହାକୁ ସିକ୍ୱେନ୍ସ ଅନୁସାରେ ପ୍ରଥମେ ସଜେଇବ, ସାନରୁ ବଡ଼ କ୍ରମରେ ସଜେଇବ ଏବଂ ଯାହା ଥାର୍ଡ଼ ପୋଜିସନରେ ରହିବ ତାକୁ ହିଁ କହିବ ତୁମେ କ'ଣ? ମଧ୍ୟମା। ଓକେ, ଏ ରହିଗଲା ତୁମର ଅଡ୍ ସଂଖ୍ୟା। ବର୍ତ୍ତମାନ ଦେଖିବା ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା ଥିଲେ କ'ଣ ହେବ। ୱେଲ୍ ପିଲାମାନେ, ଇଭେନ୍ ନମ୍ବର ହେଲେ କ'ଣ ହେବ? ଦେଖ, ଇଭେନ୍ ନମ୍ବର ହେଲେ ଆମେ କିପରି କ'ଣ କରିବା? ପ୍ରଥମତଃ ତୁମେ ରୁଲ୍ଟାକୁ ଜାଣିନିଅ। ଏଇ ଯେଉଁ ଫର୍ମୁଲା ଅଛି, ଏହାକୁ ଦେଖିବା। N by 2 plus n by 2 plus 1 whole divided by 2। ଏହାକୁ ମନେ ରଖ, ଆମେ ବ୍ଲାଙ୍କ୍ସ ପେପରରେ କରିବା। ଠିକ୍ ଅଛି, ଗୋଟେ ସଂଖ୍ୟା ନେଇଯାଉ, 10, 20, 8, 15, 7, 9। ପ୍ରଥମତଃ ଫାର୍ଷ୍ଟ ଷ୍ଟେପ୍ରେ ତୁମେ ମଧ୍ୟମା କ'ଣ କରିବ? ତାକୁ ସିକ୍ୱେନ୍ସରେ ରଖିବ, ସାନରୁ ବଡ଼ କ୍ରମରେ। ଆମେ ଲେଖିଲେ 8, 9, 10, ସରି, ଫାର୍ଷ୍ଟ 7 ଆସିବ, 7, 8, 9, 10, ଦେନ୍ 15, 20 ହେଲା, 1, 2, 3, 4, 5, 6। ଓକେ, ଦେନ୍ ଏନ୍ ଅର୍ଥାତ୍ କେତୋଟି ସଂଖ୍ୟା ଅଛି? ଛଅଟି। 6 by 2 plus 6 plus 6 by 2 plus 1, 6 by 2 plus 1 କେତେ ହେଲା? 6 by 2 equal to, 6 by 2 equal to କେତେ? 6 by 2 equal to ହେଲା ତୁମର 3, 3 plus 4 by 2, ଅର୍ଥାତ୍ 3 plus 4 by 2 equal to 7 by 2। 7 by 2 ଅର୍ଥାତ୍ କେତେରେ? 7 by 2 ଅର୍ଥାତ୍ 3.5, 3.5। ତାହେଲେ 3.5। ଓକେ, ଏଇ ଯେଉଁ ତିନି, ସରି, ଏଠାରେ 1, 2, 3, ଏଇ ଯେଉଁ 3 ନମ୍ବର ସଂଖ୍ୟା, ଠିକ୍ ଅଛି, 3 ନମ୍ବର ସଂଖ୍ୟା ଓ 4 ନମ୍ବର ସଂଖ୍ୟାର ମଝି ସଂଖ୍ୟା 3.5, ଏଇ ଯେଉଁ 9 ଏବଂ 10ର ମଝି ସଂଖ୍ୟା ଆମେ ବାହାର କରିବାକୁ ପଡ଼ିବ। ହେଲା, ତାହେଲେ କେତେ ହେବ? 9.5। ବୁଝା ହେଲା? 9.5 ହେବ ଏହାର ଆନ୍ସର୍। ଠିକ୍ ଅଛି, ଭାବୁଛି ବୁଝିପାରିଥିବ। ତୁମର ଛଅଟି ସଂଖ୍ୟା ଅଛି, ଛଅଟି ସଂଖ୍ୟା ରହିଛି। ଓକେ, ଛଅଟି ସଂଖ୍ୟା ରହିଲା। ତୁମେ କ'ଣ କରିବ? 3 ନମ୍ବର ସଂଖ୍ୟା ଏବଂ 4 ନମ୍ବର ସଂଖ୍ୟା ଯାହା ଥିବ ତାକୁ ପ୍ଲସ୍ କରିକି ବାଇ 2 କରିଦେବ। ଏଇ ସଂଖ୍ୟା ମନେକର ରହିଲା ତୁମର 9 ଏବଂ ଏଇ ଫୋର୍ଥ ନମ୍ବର ସଂଖ୍ୟା ରହିଲା ମନେକର ତୁମର 15। ଓକେ, 15 ରହିଲା, ତାହେଲେ କ'ଣ କରିବ? 9 plus 15 by 2। Okay, ଯାହା ହେବ ଆନ୍ସର୍ ସେଇ ହେବ ତୁମର ମଧ୍ୟମା। ବୁଝିହେଲା? 15 ପ୍ଲସ୍ 9 କେତେ ହେବ? 15 plus 9 24, 24 by 2 12। Okay, ବୁଝିହେଲା? ଠିକ୍ ଅଛି, ଯଦି ବୁଝିପାରିବୁନି ପୁଣି କହିବ। ନେକ୍ସଟ ହେବ ତୁମର କ୍ୱେଶ୍ଚନ୍ ଆସିବ ଗରିଷ୍ଠକ। ଗରିଷ୍ଠକ ଆସିଲେ, ଗରିଷ୍ଠକ କ'ଣ? ସଂଖ୍ୟା ଯାହା ସବୁ ସଂଖ୍ୟା ବିତରଣରେ ଯେଉଁ ସଂଖ୍ୟାଟି ବାରମ୍ବାର ବାରମ୍ବାର ରିପିଟ୍ ହେଉଛି ତାକୁ କୁହାଯାଉଛି ଗରିଷ୍ଠକ ବା ମୋଡ଼। ଓକେ, କୌଣସି ଏକ ସଂଖ୍ୟା ବିତରଣରେ ବାରମ୍ବାର ଦେଖାଯାଉଥିବା ଲବ୍ଧାଙ୍କ ଗୁଡ଼ିକୁ ଗରିଷ୍ଠକ କୁହାଯାଏ। ଏଇ ଯେଉଁ ସଂଖ୍ୟା ବିତରଣଟି ଏକ୍ଜାମ୍ପଲ୍ ଦେଇଛି, ସେଠାରେ କିଏ ସର୍ବାଧିକ ଥର ଆସୁଛି? 8। 8 ଦେଖ, 1, 2, 3, ତିନି ଥର 8 ଆସିଛି। ଆଉ କେଉଁ ସଂଖ୍ୟା ତିନି ଥର ଆସିଛି କି? ଓକେ, ଯେଉଁ ସଂଖ୍ୟା ବେଶୀ ରିପିଟ୍ ହେଉଛି ତାକୁ ଗରିଷ୍ଠକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମାଧ୍ୟମାନର ଦୁଇଟି ବ୍ୟବହାର ଲେଖ। Write the two usefulness of mean, two merits of mean. କ'ଣ ହେବ? କୌଣସି ସଂଖ୍ୟା ବିତରଣର ହାରାହାରି ମାନ ଜାଣିବା ପାଇଁ, ନିର୍ଣ୍ଣୟ କରିବା ପାଇଁ ମାନ ବ୍ୟବହାର କରାଯାଏ।
ଦେନ୍ କେନ୍ଦ୍ରୀୟ ପ୍ରବଣତାର ଯେଉଁ ତିନୋଟି ପରିମାପ ଅଛି, ଯେଉଁ ତିନୋଟି ମାପ ନିର୍ଣ୍ଣୟ ଗୁଡ଼ିକର ଅଛି, ନିର୍ଣ୍ଣୟ କରାଯାଏ, ସେଥିରୁ ଅଧିକ ବିଶ୍ୱସନୀୟ କିଏ? ଅଧିକ ବିଶ୍ୱାସ ଯୋଗ୍ୟ କିଏ? ମାଧ୍ୟମାନ। ଓକେ, ମିନ୍ ବେଶୀ ବିଶ୍ୱାସଯୋଗ୍ୟ ଅଟେ। ଦେବ ଏବଂ ପୌନଃପୁନଃ ବିତରଣ ଅଧିକ ବିଷମ ବଣ୍ଟନ ହୋଇନଥିଲେ ମାଧ୍ୟର ବ୍ୟବହାର ହୋଇଥାଏ। ତିନୋଟି କହିଲି, ତୁମେ ଏଇ ଫାଷ୍ଟ ଦୁଇଟିକୁ ଲେଖିବ। ଓକେ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ରହୁଛି ମଧ୍ୟମାର ଦୁଇଟି ବ୍ୟବହାର। ମଧ୍ୟମା ମଝି ବିତରଣର ମଝି ସଂଖ୍ୟା ଜାଣିବା ପାଇଁ, ଠିକ୍ ମଧ୍ୟବିନ୍ଦୁ ଜାଣିବା ପାଇଁ ମଧ୍ୟମା ବ୍ୟବହାର ହୋଇଥାଏ। ବିତରଣର ସର୍ବନିମ୍ନ, ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଯେଉଁ ପଏଣ୍ଟଟି ଅଛି ବହୁତ ଇମ୍ପୋର୍ଟାଣ୍ଟ। ବିତରଣର ସର୍ବନିମ୍ନ ଓ ସର୍ବୋଚ୍ଚ ଲବ୍ଧାଙ୍କ ଦ୍ୱାରା ଏହା ପ୍ରଭାବିତ ହୋଇନଥାଏ। ଓକେ, ଯଦି ବିଷମ ବଣ୍ଟନ ରହୁଛି ତାହେଲେ ମଧ୍ୟମା ବ୍ୟବହାର କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍। ସମ୍ଭାଗ ଗୋଟିଏ ଦିଆଯାଇଛି, ସେଥିରେ ପ୍ରକୃତ ସୀମା ନିର୍ଣ୍ଣୟ କରିବା। କେଉଁ କେଉଁ ସମ୍ଭାଗ ଦିଆଯାଇଛି ଦେଖ, 10 ଟୁ 20 ଦିଆଯାଇଛି। ଏହାର ପ୍ରକୃତ ସୀମା ଅର୍ଥାତ୍ ତାର ନିମ୍ନ ସୀମା ଏବଂ ଉଚ୍ଚ ସୀମା। ନିମ୍ନ ସୀମା କେତେ ହେବ? 9.5, 9.5 ଏବଂ ଉଚ୍ଚ ସୀମା କେତେ ହେବ? 20.5। ଓକେ, 20.5 ହେଲା। ସେହିପରି ଭାବରେ 45.45ରୁ 49ର ନିମ୍ନ ସୀମା ରହିବ 44.5 ଏବଂ ଉଚ୍ଚ ସୀମା ରହିବ 49.5। ଓକେ, ଠିକ୍ ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ରହିବ ତୁମର, ଦତ୍ତ ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ନିର୍ଣ୍ଣୟ କର। ଏହି ସମ୍ଭାଗର ମଧ୍ୟବିନ୍ଦୁ କ'ଣ କରିବ ତୁମେ? କ'ଣ କରିବ? 19 plus 23 by 2। Okay, 19 plus 23 by 2 କେତେ ହେବ ରେ? 9, 10, 11, 12, 2, 2 1 3 1 4, 42 by 2 କେତେ ହେବା ଦେଖ, 2 2 1 4, 2 1 2, 21 ହେବ ଏହାର ମଧ୍ୟବିନ୍ଦୁ। ବୁଝିହେଲା କିଭଳି ଭାବେ ବାହାର କରିବ? ଉଚ୍ଚ ସୀମା ନିମ୍ନ ସମ୍ଭାଗର କ'ଣ? ସମ୍ଭାଗର ଯେଉଁ ହାଏଷ୍ଟ ଅଛି, highest plus lowest by 2। Exact highest କୁହାଯାଉନି, ଏକ୍ଜାକ୍ଟ ହାଏଷ୍ଟ ଲିମିଟ୍ କୁହାଯାଉନି। ସମ୍ଭାଗର ଉଚ୍ଚ ସୀମା ଏବଂ ନିମ୍ନ ସୀମାର ଦୁଇ ଭାଗ କରିଦେଲେ ତୁମର ବାହାରିଯିବ। ସେହିପରି ଭାବରେ ଏଇ ଯେଉଁ 20 ଟୁ 29 ଅଛି, ଏଇ 20 ଟୁ 29ର ମଧ୍ୟବିନ୍ଦୁ ତୁମେ କମେଣ୍ଟରେ ଲେଖିକି ଜଣେଇବ। ନେକ୍ସଟକୁ ଯିବା କ୍ୱେଶ୍ଚନ୍। ଯଦି ମାଧ୍ୟ 15 ହେଉଛି ଏବଂ ମଧ୍ୟମା 25 ହେଉଛି, ତାହେଲେ ଗରିଷ୍ଠକ କିଭଳି ଭାବରେ ନିର୍ଣ୍ଣୟ କରିବ? ଗରିଷ୍ଠକର ସୂତ୍ର କ'ଣ? ଗରିଷ୍ଠକର ସୂତ୍ର ହେଉଛି 3 median minus 2 mean. Okay, ଗରିଷ୍ଠକର ସୂତ୍ର କ'ଣ? 3 median minus 2 mean। କ'ଣ କରିବ? 3 ଇଣ୍ଟୁ ମିଡ଼ିଆନ୍ କେତେ? 25 minus 2 into mean. Okay, 25 ତିରିକି 75, 75 ମାଇନସ୍ 15 ଦୁଣେକୁ 30 କେତେ ହେଲା? 5 0 ଗଲେ 5, ଦେନ୍ 7ରୁ 3 ଗଲେ 4। ଠିକ୍ ହେଲା ତ ନା ଭୁଲ କଲି? ଠିକ୍ ଅଛି, ବୁଝିହେଲା? ଏ ହେଉଛି ତୁମର ଗରିଷ୍ଠକ, ବୁଝା ପଡ଼ିଲା? ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। 30 ଜଣ ଶିଶୁଙ୍କର ମାଧ୍ୟମାନ ଯଦି 8 ବର୍ଷ ହେଉଛି, ସେମାନଙ୍କର ବୟସର ସମଷ୍ଟି କେତେ? ଦେଖ, ମିନ୍ର ଫର୍ମୁଲାଟି କ'ଣ? ମିନ୍ର ଫର୍ମୁଲାଟି କ'ଣ? ଓକେ, ଏଠାରେ ସେମାନଙ୍କର ସମଷ୍ଟି କହିଲେ କ'ଣ ହେବ? ସେ ସମଷ୍ଟି କହିଲେ ତୁମର ସିଗ୍ମା ଏକ୍ସ। ସିଗ୍ମା ଏକ୍ସ ହେଉଛି ସମଷ୍ଟି, ଏହା କ୍ୱେଶ୍ଚନ୍ ପଚାରିଛି। ଏବଂ ଶିଶୁମାନଙ୍କର ମାଧ୍ୟମାନ ଦେଇଦେଇଛି ଆମକୁ, ଅର୍ଥାତ୍ ମାଧ୍ୟମାନ ଅର୍ଥାତ୍ ମିନ୍ ଦେଇଛି। ଦେଖିବା ତାହେଲେ, ମିନ୍ ତ ଦେଇଛି 8 ବର୍ଷ ଇକ୍ୱାଲ୍ ଟୁ ସିଗ୍ମା ଏକ୍ସଟା ଆମକୁ ପଚାରିଛି। Okay, sigma X question mark ଦେଇଦେଲେ ଆମେ। ଓକେ, ଦେନ୍ ବାଇ 8। ଏନ୍ କେତେ? ଏନ୍ ସେମାନଙ୍କର ବୟସର 30 ଜଣ ଛାତ୍ର, 30 ଜଣ ଶିଶୁ, 30 ଜଣ ଶିଶୁ। ଓକେ, ତାହେଲେ ଏହାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ଜାଣିଛେ। ସମାନ ସେପଟକୁ ଗଲେ କ'ଣ ହେବ? ଅର୍ଥାତ୍ କ'ଣ ହେବ? 30 ଇଣ୍ଟୁ 8। ଦେଖ, କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ପଟକୁ ରହିଗଲେ କ'ଣ ହେବ? 30 ଇଣ୍ଟୁ 8 ହେଇଯିବ। 30 ଇଣ୍ଟୁ 8 ଇକ୍ୱାଲ୍ ଟୁ କ'ଣ ହେବ?
40 ବର୍ଷ ହେବ। ବୁଝା ପଡ଼ିଲା? ଓକେ, ଭାବୁଛି ବୁଝିପାରୁଥିବ ପିଲାମାନେ। ନେକ୍ସଟ ଆମେ 4 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକୁ ଯିବା। 4 ମାର୍କିଆ କ୍ୱେଶ୍ଚନ୍ରେ ପ୍ରଥମ କ୍ୱେଶ୍ଚନ୍ଟି ରହିବ ତୁମର ଶୈକ୍ଷିକ ପରିସଂଖ୍ୟାନର ଚାରୋଟି ବ୍ୟବହାର ଲେଖ। ନେକ୍ସଟ ରହିବ ମଧ୍ୟମାର ଚାରିଟି ବ୍ୟବହାର, ମୁଁ ତୁମକୁ ଦୁଇଟି ଦେଇଛି, ଆଉ ଦୁଇଟି ତୁମେ ଲେଖିବ। ଦେନ୍ ଗରିଷ୍ଠକର ଚାରିଟି ବ୍ୟବହାର। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ରହିବ ତୁମର କେନ୍ଦ୍ରୀୟ ପ୍ରବଣତାର ମାପ କହିଲେ କ'ଣ ବୁଝ, ସେଗୁଡ଼ିକ କ'ଣ କ'ଣ। କେନ୍ଦ୍ରୀୟ ପ୍ରବଣତାର ମାପ କହିଲେ ସମୁଦାୟ ବିତରଣର କେନ୍ଦ୍ରସ୍ଥଳୀରେ ଯେଉଁ ଲବ୍ଧାଙ୍କ ସମୁଦାୟ ଲବ୍ଧାଙ୍କର ହାରାହାରି ମାନ ନିର୍ଣ୍ଣୟ କରିଥାଏ, ତାହାକୁ କେନ୍ଦ୍ରୀୟ ପ୍ରବଣତାର ମାପ କୁହାଯାଏ। ଏବଂ ଏହି ହାରାହାରି ମାପ ନିର୍ଣ୍ଣୟ କରିବାର ତିନୋଟି ପ୍ରଣାଳୀ ଅଛି ନା, ଏହି ହାରାହାରି ମାନ ନିର୍ଣ୍ଣୟ ପାଇଁ ତିନିଟି ମାପ ଥାଏ, ଯଥା ମିନ୍, ମିଡ଼ିଆନ୍, ମୋଡ୍। ଏତିକି ଲେଖିଲ, ସମ୍ପୂର୍ଣ୍ଣ 4 ମାର୍କ ପାଇଯିବ। ଏବଂ ଏଇ ଯେଉଁ 4 ମାର୍କିଆରେ ଚାରିଟି ବ୍ୟବହାର କହିଛି, ତୁମେ ଚାରିଟି ବ୍ୟବହାର ପୁରା ଲେଖିବ, ସମ୍ପୂର୍ଣ୍ଣ ଭାବରେ ସେତିକି ମାର୍କ ପାଇବ। ଏହାକୁ ଡେସ୍କ୍ରାଇବ୍ କରିବାର କିଛି ଆବଶ୍ୟକତା ନାହିଁ। ଓକେ ପିଲାମାନେ, ଭାବୁଛି ଭଲ ଭାବରେ ବୁଝିପାରିଥିବ। ଏହା ସହିତ ଆମର ଯେଉଁ ଏଜୁକେସନ୍ର ସିଲେକ୍ଟିଭ୍ କ୍ୱେଶ୍ଚନ୍ 2, 3, 4 ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ସବୁଗୁଡ଼ାକ ସରିଯାଇଛି। ଖାଲି ରହିଲା ତୁମର MCQ। MCQ ପାଇଁ ପ୍ଲିଜ୍ ତୁମେ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ତୁମେ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିଥିବ, ଯାହାଫଳରେ କି ତୁମେ ଶୀଘ୍ର ନୋଟିଫିକେସନ୍ ପାଇପାରିବ। ଓକେ, ଏବଂ ପ୍ଲେଲିଷ୍ଟକୁ ଯାଇକି ଖୋଜ, ସବୁ ସବଜେକ୍ଟର ମୁଁ ଭିଡ଼ିଓ ଗୁଡ଼ାକ ଦେଇ ରଖିଛି।
कौन माँ? बार बार आप सौतेली माँ सौतेली माँ क्यों कह रहे हैं? मैंने आपका इशारा मेरी तरफ था कि मैंने उनका कत्ल करवाया।
ଓକେ, ଯେଉଁ ଗୁଡ଼ାକ ତୁମେ ପାଉନ ତାକୁ କହିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।
नुपुर जी, आपने के हैं छोटी छोटी रकम